ଫ୍ରେଣ୍ଡସ୍, ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। କେବେ ବାହାରିବ ଯୁକ୍ତ ଦୁଇ arts, commerce, science and vocational result? ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗତକାଲି ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ +2 ପରୀକ୍ଷା ବାତିଲ କରାଯାଇଛି। ଏହାର ରେଜଲ୍ଟ କେବେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ଆପଣ ଦେଖିବେ ଏବଂ କେତେ ସମୟରେ ପ୍ରକାଶ ପାଇବ, ଏନେଇ ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନେଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଜୁଲାଇ 31ରେ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର +2 ବାଣିଜ୍ୟ ଓ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କ ଫଳ ଆସନ୍ତା ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦୁଇଟି ୱେବସାଇଟ୍ରେ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରଥମ ୱେବସାଇଟ୍ଟି ରହୁଛି www.indiaresult.in ଏବଂ ଅନ୍ୟଟି ରହୁଛି www.odisharesult.nic.in। ନିଜର ରେଜଲ୍ଟ ରୋଲ୍ ନମ୍ବର କିମ୍ବା ନାଁ ଦେଇ ଆପଣ ନିଜର ରେଜଲ୍ଟ ଦେଖିପାରିବେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଫ୍ରେଣ୍ଡସ୍, ଶନିବାର ପାଖାପାଖି 1,20,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ବିଜ୍ଞାନରେ ପାଖାପାଖି 95,000 ଓ ବାଣିଜ୍ୟରେ 25,000 ଛାତ୍ରଛାତ୍ରୀ ଅଛନ୍ତି। ଯୁକ୍ତ ଦୁଇ କଳାରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ଫଳ ପ୍ରକାଶରେ ବିଳମ୍ବ ହେବ। କଳା ଏବଂ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକ ହେଉଥିବାରୁ ଫଳ ପ୍ରକାଶ ପାଇଁ ସମୟ ଦେବାକୁ ସୁପ୍ରିମକୋର୍ଟ ଅନୁମତି ଲୋଡ଼ିଛି ପରିଷଦ। ପରିଷଦ ତରଫରୁ ସମୟ ଯାଚିକା ବା ଟାଇମ୍ ପିଟିସନ୍ ଦାଖଲ କରାଯାଇଛି। ତଥାପି କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ କିଭଳି ଶୀଘ୍ର ପ୍ରକାଶ ପାଇବ, ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ +2 ପରୀକ୍ଷା ବାତିଲ କରାଯାଇଥିଲା। ଏନେଇ ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ ଏବଂ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।